ବାହାର କଲା ପରେ ଆମେ ବର୍ତ୍ତମାନ ପାଣି ଦେଇଦେଲେ, କାହିଁକିନା ଭାତ ଟିକେ ଖାଇବାର ଅଛି। ଠିକ୍ ଅଛି, ବେଶୀ କୁରାକୁରି କରନା। ଠିକ୍ ଅଛି ପୁରା। ସାର୍, ଆପଣ ଟିକେ ଖାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି।
ମୁଁ ପୁରା ଖାଇସାରିଲିଣି।
ଆଉ ଟିକେ ଖାଆନ୍ତୁ ଏଇଟା। ଓ ହୁଁ।
ତ ଆମର ଖିଆପିଆ ସରିଲା ପରେ ଆମେ ବାହାରିଲେ ଚାରିଜଣ। ଏଠି ଆମେ ଦୁଇ ଜଣ ଅଛୁ ଆଉ ଦୁଇ ଜଣ ସେପଟେ ଆସୁଛନ୍ତି। ଯିବା ଟିକେ ସମୁଦ୍ର ଆଡ଼େ ବୁଲାବୁଲି କରିକି ଆସିବା ଆଉ ଦେଖିବା କେମିତି କ'ଣ।
ତ hi guys, welcome back to my channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ବହୁତ ଦିନ ପରେ ଆଜି ଆମର ଗୋଟେ ପାର୍ଟି ହେଉଛି, ମାନେ ସବୁ ସାଙ୍ଗମାନେ ଆଜି ବହୁତ ଦିନ ପରେ ଆମେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର କରୁଛୁ। ଚାରି ପାଞ୍ଚ ଜଣ ସାଙ୍ଗ ଅଛେ। ଆଉ ଯେହେତୁ ଆଉ କିଛି ଦିନ ପରେ ଆମର ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି, ତ ସେମାନେ ସମସ୍ତେ ଆସୁଛନ୍ତି। ତ ଆଜି ଗୋଟେ ଭୋଜି ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆଜିର ଭୋଜିର କେମିତି କ'ଣ ସବୁ ଚାଲିଛି ଆମର।
ହେଇଯିବ ନା ଏଇଟା ଆମର?
ହୁଁ, ହେଇଯିବ।
ଆରାମସେ ହେଇଯିବ।
ଗରମ ପାଣିଟା ଆମର ରେଡ଼ି ହେଇକି ଆଇଲା। ଏଠି ଆମର ଦେବ ଭାଇ ତାଙ୍କର କଦଳୀ ପତ୍ର କାଟିକି ଆଣିଲେ। ପାଣିଟା ବହୁତ ଗରମ ଥିଲା ନା?
ଟିକେ ଅଛି ପୁରା।
ଠିକ୍ ଅଛି, ପୁରା ପରଫେକ୍ଟ।
ଏଇ ପଙ୍ଖ ଗୁଡ଼ା ବେଶୀ ଦରକାର।
ଭଲି ଘୋଷ, ଭଲି ଘୋଷ। ଲୁଣଟା ପକେଇକି ଘଷିଦେଲା ମାନେ ତା ଯୋଉ ରୁମ ଗୁଡ଼ା ବାହାରିଯିବ ସବୁ।
ଦୋକାନ ତ ଏଇରା କରିକି ଦଉଥିବେ ଭାଇ।
ଦୋକାନ କରିକି ଦେବେ ନା, ଆମେ ନିଜେ କରୁଛେ ମାନେ ଟିକେ ଭଲ ହବ ନା ଆଉ।
ବାସ୍, ଭଲି ଘୋଷ।
ଘର ଘର, ବାହାର ବାହାର। ତାକୁ ଟିକେ ମସାଜ କରୁଛୁ ନା କିଛି ତାକୁ?
ये क्या है?
କିନ୍ତୁ ଘଷି ଘଷି ତା ଦେହରୁ ପାଣି ଖୋଲିଦେଲା। ଏଇଟା ଫଟୋଟା ବେଟା ଧୋଇତା ସରିଦେ।
ପାଣି ଦେବି।
ତ ଆଜି ଛାଡ଼ ଖାଇର ଗୋଟେ ଜବରଦସ୍ତ ଭୋଜି ହେଉଛି ଆମର। ସାଙ୍ଗ ଏଠି ରୋଷେଇ କରୁଛୁ ଆଉ ଇଏ ତାର ଏଠି ପିଆଜ କଟିବାର ଚାଲିଛି। ଆଉ ତୋର ସରିବନି ପିଆଜ କଟା ହେଲା। ଶୀତ ଦିନ ଆସିଲା ମାନେ ଆମର ଏମିତି ଟିକେ ଭୋଜି ଭୋଜି ବର୍ତ୍ତମାନ ଚାଲିବ ଆଉ ସବୁବେଳେ। ଆଉ ଚଲା, ଆଜି ସ୍ପେଶାଲ ହେଉଛି ମାଟି ହାଣ୍ଡି ଚିକେନ। ଏପଟେ ଆମର ସାର୍ ବି ଆସିକି ପହଞ୍ଚିଲେ। ଏଇ ଦେଖନ୍ତୁ, ଫୋନରେ ଗୋପି ଗୋପି ଆସୁଛି, ପୁରା ମୁଚିକି ଓଷା ଦଉଛୁ। ଆଉ ସାର୍, ଆପଣ ଟିକେ ଭଲ ରାନ୍ଧନ୍ତୁ, ଟିକେ ରୋଷେଇ କରନ୍ତୁ ଟିକେ।
ଛିଡ଼ି ହେଇଛି, ବାମ୍ଫ ନାଗି ପୁରା ପୋଡ଼ିବ।
ନା, ପୋଡ଼ିବନି। ଆସ ଆସ।
ମୁଁ ପକେଇଥାନ୍ତ, ଛଡ଼ି ହେଇଥାନ୍ତା ସାଙ୍ଗେ ସାଙ୍ଗେ।
ଜଲ୍ଦି ଜଲ୍ଦି ଜଲ୍ଦି।
କିଛି ଛଡ଼ା ନାହିଁ, ଡାଇରେକ୍ଟ ଗାଣ୍ଡି ମରା ଜିନିଷ କିଛି ରହିବନି।
ମୁଁ ଜାଣିଛି ରେ ଭାଇ, ଆମ ମେଘ।
ଚଞ୍ଚଳ ଲାଗେ, ଚଞ୍ଚଳ ଲାଗେ। ତାପରେ
ଦେହ ମୋର ଖଣ୍ଡେଇ ହେଲା।
ଗୀତରେ ଏଇସବୁ ମା ଭଉଣୀ କରିବା ଭଲ ଲାଗୁନି। ଦାଢ଼ିଆ ବାବାଜୀ ଏଠି ବସିକି ମୁଚିକି ମଶା ଦଉଛି। ମସଲା ମସଲି ସବୁ ରେଡି।
ମଙ୍ଗଳବାର ଦିନ।
ପିଆଜ ଭଜା ବି ହେଇଛି, ମସଲା ବି ପଡ଼ିଯାଇଛି।
ତୁ ଭଏସ ଓଭର ପଛରେ ଦବୁନି କି ନା ଏଇଠି ଯାହା କହୁଛୁ?
ତ ଏଇଠି ଆମର ଚାଲିଛି ଭୋଜି।
ବୋତଲ ଟାଣିଦେ, ବୋତଲଟା ଥାଉ ମୋ କତିରେ।
ବେଶୀ ବଡ଼ କରିବି ନା ଛୋଟ କରିବି?
ସାଙ୍ଗ ଘର ପାଖରେ ଗୋଟେ ଭୋଜି ହେଉଛି ଆଜି। ଆଉ ଦେଶୀ କୁକୁଡ଼ା ଝୋଳଟା ହବ, ପୁଣି ମାଟି ହାଣ୍ଡିରେ।
କର।
ମାଟି ହାଣ୍ଡିର କଲର ବାର୍ଡ।
କଲର ବାର୍ଡ଼, ଆମେ ବ୍ରଏଲର ଖାଉନା। ସାଙ୍ଗ ଏଠି ତାର ଆଳୁ ଫାଳୁ କାଟିକି ପୁରା ଛଇଲାଟା କରିଦେଲାଣି ନା।
ନିଶ୍ଚିତ।
ତୁ କ'ଣ, ତୋ ନିଦ ମାରିଲାଣି କି? ଶୋଇଗଲୁନି ଯେ? ରାତିରେ ଶୋଇନୁ? ହଉ, ଶୋଇପଡ଼ିବୁ ଯାଇକି। ଆଉ
ତୁ ଯିବୁ ଆଣିବୁ।
ଏ ଚିକେନ ମସଲା ବର୍ତ୍ତମାନ ପଡ଼ିଗଲା। ମସଲା ବର୍ତ୍ତମାନ ପାଖାପାଖି ଆମର ହେଇ ଆସିଲାଣି 50%। ଚାଲୁ ଚାଲୁ, ଘାଣ୍ଟ ଘାଣ୍ଟ ବୋଲି।
ଏଇ ମାଟି ହାଣ୍ଡିରୁ ବେଶୀ ମସଲା କଷିବୁ।
ମସଲା ରେଡ଼ି ହେଇଛି ଏପଟେ। ଏପଟେ ଆମର ଚିକେନଟା ପଡ଼ିଗଲା। ପକା।
ସେଇ ସିଏ ଅଲଗା ପଇସା, ଖାଲି ରିସେପସନ ଦିନଟା ଖର୍ଚ୍ଚ ଆସିବ।
ବାହାଘର ପଇସା। ହଁ, ବାହାଘର ରିସେପସନ ଦିନ ଅଲଗା।
ଇଏ ବି ଠିକ, ଇଏ ଠିକ।
ଏବେ ବର୍ତ୍ତମାନ ୱାଓ,
ତ 4ଟା ବେଳେ ଯିବା ନା ସେখানে?
ପୁରା ମହୁ।
ଗାଡ଼ିଟା ନେଇକି ଆଁ
ଗାଡ଼ିଟା ବାହାର କର, 4ଟାକୁ ଯିବା।
ଇଏ ତ
କିଏ ପୁରା ମହୁ। ଓ, କ'ଣ କଲୁ ରେ!
ଏଭଳିଆ ଟେଷ୍ଟ ମାନେ ଆଉ କୋଉଥିରେ ମିଳିବନି।
ପୁରା ଦେଶୀ ଷ୍ଟାଇଲ, ମାନେ ସବୁ ଦେଶୀ ଜିନିଷ ୟୁଜ୍।
ତୁ ମସଲାଟା ଦେଖା ଟିକେ, କେ କେ ମସଲା ସବୁ ପଡ଼ିଛି।
ୱାଓ, ଏଇଟା ପୁରା ଗୁଡ଼ଟା,
କୁକୁଡ଼ାର ଗୋଡ଼ରେ ମଜା।
ଏଇ
ପୁରା ଦେଶୀ କୁକୁଡ଼ାର ଗୁଡ଼। ବାহ ବାହ ବାହ, ମସଲାଟା ହେଇଗଲାଣି ନା।
ନା, ସେଇଟା ନବ ବେ, ପିଆଜ ନୁହେଁ, ସେଇ ଧରାଟା ନବ। ସେଟା ତ ହାତ ମାତ ମାରିଦବ, ସେଠି ପୋଡ଼ିବ କିଛି ତୁ ସେଇ ଧରାଟା ଦେ, ସେଇ
ସାଙ୍ଗ ତାର ପୁରା କଷିବାରେ ପୁରା ବ୍ୟସ୍ତ, ସେ ଭଲିକି ପୁରା କଷୁଛି ସେ। ଚିକେନ କଷା ଆମର ହେଇଗଲାଣି।
ଅସୁବିଧା କିଛି ହେଲା ନା।
ଏବେ ଟିକେ କଷା ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଇଛି।
ଘର କାଁ କାଁ ଡାକିଲେ ଫାଷ୍ଟ ସେକେଣ୍ଡ କଥା ହେଲା, ଆମେ ସେଠି 8 ଜଣ ଖାଉଛେ, ତୋ ନାଗି କିଏ କରିବ?
ସାଙ୍ଗ ଅଛି ଏଠି।
ତୁ ପୁଣି ଗୋଟେ ଅଲଗା କର।
କଷା ପୁରା ଶହେ ଶହେରେ ଖିଆ ଚାଲିଛି।
ଟିକେ ଭଲ ଲାଗେ ଖାଇତେ, ବଢିଆ ଲାଗେ।
କଷା ପୁରା ରେଡ଼ି। ସେପଟେ କୁକୁର ବି ପୁରା ଅଲଗା ପ୍ରକାର ହେଲେଣି।
ସେ ଶଳା ଖବର ପାଇଛି।
ହୁଁ, ମସଲା ପୁରା ଜବରଦସ୍ତ ଟେଷ୍ଟ। ପୁରା ମହୁ।
ବାହାରେ ଖାଇବା ମୁସ୍କିଲ ହେବ ଏଇ କୁକୁର ଯେମିତି ହେଲେ।
ତ ଫାଇନାଲି ଆମର ପାଣି ଦେଇ ସାରିଲା ପରେ ଏଇଭଳିଆ କିଛି ଅଛି। ଓ, କ'ଣ ଦେଖା ତ ହେଉଛି ଏଭଳିଆ, ତାହେଲେ ଟେଷ୍ଟଟା କେମିତି ହେଇନଥିବ? କଷା ତ ପୁରା ଜବରଦସ୍ତ ହେଇଛି। ଓହୋ, ସେ ହେଇଗଲା ଆମର ଫାଇନାଲି କମ୍ପ୍ଲିଟ୍। ଆମେ ଚାଲିଲୁ ସେ ବାଡ଼ି ଭିତରକୁ, ସେଇଠି ବସିକି ଖାଇବା। ଇଏ ଦି ଭାଇ ଆମର ଆସି ଜୁଟି ହେଇଛନ୍ତି ଏଠି। ଆମର ଗେଷ୍ଟ ମାନେ ଏସବୁ ଆସୁଛନ୍ତି, ଇନଭାଇଟେସନ୍ ପାଇଥିଲେ ତ କାଲି, ସବୁ ଆଇଛନ୍ତି। ଆଉ ଏଇଠି ପୁରା ପରିଷ୍କାର ଅଛି ନା?
ଗୋଟେ ଲମ୍ବା ରକମ ହାତ ଲମ୍ବା ଯିବା ରକମ।
ସେଇଆ ତ କରିବା।
ଧର, ଏଟା ଧର ଧର।
ତ ଇଏ ଆସିଗଲା ଆମର।
ସେଟା କିଛି ସେଟା ଘର ଦେଇ ଆସିବି, ସେଟା କାହିଁକି କିସ ପାଇଁ?
ଚାଲ ଚାଲ, ନେଇ ଆ।
ଧୁଆ ହେଇନି ଏଇଟା ଭଲସେ।
ତ ବର୍ତ୍ତମାନ ଆମର ମେନ୍ ଜିନିଷଟା ଆସିଲା, ଏଇ ଦେଖନ୍ତୁ।
ତଳେ ରଖ, ତଳେ ରଖ, ମୁଁ ନେମି।
ଓହ ଓହୋ ହୋ ହୋ,
ଖସି ପଡ଼ିଯାଉଛି, ତଳେ ରଖ। ତୁ ଭାତ କଦଳୀ ପତ୍ର କାଟିବା ନାଇଁ ଗୋଟେ ଦରକାର।
ଓହୋ ଭାଇ,
ଏଇଠି ବସିବା।
ସେଇଠି ସେଇ ଯୋଉ ଖଳାରେ
ଚାନ୍ସ ହେଇଛି ନା?
ହଁ,
ଏଇଠି ଅଛି। ଦି ସାଇଡ଼ରେ ପୁରା ପୋଖରୀ ଅଛି, ଏପଟେ ବି ଗୋଟେ ପୋଖରୀ ଅଛି। ପୁରା ଜଙ୍ଗଲ ଭ୍ୟୁର ମଜା। ଏଇଟା ପୁରା ଫାର୍ମ ହାଉସ୍ ଭଳିଆ ଲାଗୁଛି ଆମର। ପୁରା ପୋଖରୀ ଫୋଖରୀ ଅଛି, ଏପଟେ ନଡ଼ିଆ ଗଛ ବି ଅଛି, ମାଛ ବି ଅଛନ୍ତି ଏଠି, ପୋଖରୀରେ ଛଡ଼ା ହେଇଛି ମାଛ।
ମାଛ ଭିଡ଼ିଓଟା ବି ପକେଇଦବୁ, ମାଛ ଭିଡ଼ିଓଟା ବି ପକେଇଦବୁ।
ଆକୁ ସ୍କିପ୍ କରିବୁ।
ପୁରା ଫାର୍ମ ହାଉସ୍।
କଦଳୀଟା ଦେଖୁନୁ, କଦଳୀ ଅଛି।
ତ ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡ। ବାহ, କ'ଣ ଲାଗୁଛି ମ, ପୁରା ଜବରଦସ୍ତ ହେଇଛି।
ଛାଡ଼ଖାଇର ପୁରା ମଜା ଆସିଗଲା ଆଜି। ଏଇଠି ସବୁ ରେଡ଼ି, ପରିଷ୍କାର ପୁରା ଜାଗା। ପୁରା ଖାଇବାଟା ଟିକେ ଅଲଗା ପ୍ରକାର ହବ ଆଜି। ଆଉ ଇଏ ଆସିଲା ଆମର କଦଳୀ ପତ୍ର,
ଗୋଟେ କଦଳୀ ପତ୍ର ଖିଆ ହବ।
ପୁରା ରେଡ଼ି। ଗୋଟେ କଦଳୀ ପତ୍ରରେ ଆମେ ସମସ୍ତେ ଖାଇବା,
ଲମ୍ବା ହେଇକି ପଳା।
ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍।
ଟିକେ ଟିକେ ଉଠା। ବସ ବସ।
ଭାତ ପୁରା ରେଡ଼ି,
ଫିସ୍ ଗୋଟେ ହେଲା କେତେ ଦିନ ପରେ।
ଜବରଦସ୍ତ ହେଲା।
ବେଶୀ ଆଉ ମେଳ ନା ଖାଇ ମାର ପାଇଁ ନଷ୍ଟ ଭାତଟା।
ସବୁ ଖାଇଦବ, ତମେ ଖାଇବା ସବୁ ଖାଇଦବ ହେଲା।
ଆଉ ଅଧିକ ଅଧିକ ଅଧିକ।
ଓ
ବାह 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 ବାह।
ଇଏ ହୁଇ ନା ବାତ।
ସେପଟେ ଗୋଟେ, ସେପଟେ ଗୋଟେ,
ବାह।
ବାह,
ଆଉ ମଝିରେ ଟିକେ,
କଣ କଲ ତମେ ଆଜି?
ଓ
ମଝିରେ ଧଳା ଧଳା ଦେଖାନା ଟିକେ।
ପୁରା ଦେଶୀ ଭିଲେଜ ଷ୍ଟାଇଲ୍ ଖାଇବା। ବହୁତ ଦିନ ପରେ ଆଜି ଆମର ଗୋଟେ ଫିଷ୍ଟ ହେଇଛି ନା କି?
ହଁ, ପିଆଜ ଗୋଟେ ଜାଗାରେ କରିଦେବା, ଖାଇଲା ବେଳେ ମଧ୍ୟ କରିବା। ଆଜ୍ଞା।
ନା ନା।
ନା।
ଚିକେନ ଭାତ ଆମର ରେଡ଼ି ପୁରା। ଦେଖିବା, ଫାର୍ଷ୍ଟ ବାଇଟ୍ ନେବା। ଏ ପିସ୍ ପୁରା ଜବରଦସ୍ତ ଅଛି। ପାଖାପାଖି କେତେ ଦିନ ପରେ ହେଇଛି ଆମର ଫିଷ୍ଟ ଆଜି?
ବଗିଆ ଯେଦିନ ଯାଇଛି ସେଦିନ 4-5, 4 ମାସ, 5 ମାସ, 5 ମାସ ହବ ଯିବ।
ଚର୍ବି ପିସ୍ଟା ଏଇଟା, ଆଉ ମଜା ପୁରା ଅଲଗା। ପୁରା ସୁପର।
ଚିକେନଟା ବି ଟେଷ୍ଟ ଅଛି। ହଁ, ଦେଶୀ ରହନା।
ଆଳୁ ଗୋଟେ ତା ସହିତ
ଚିକେନ ନିଆ। ଖା ତୁ ଏଇ ବିନା ସ୍କିନ୍ ବାଲା ଖା, ସ୍କିନ୍ ବାଲା।
ଚିକେନର ଆଳୁଟା ହେଲା ମେନ୍। ତ ଫାଇନାଲି ଆମର ଖାଇବା ହେଇଗଲା ଶେଷ। ବହୁତ ଦିନ ପରେ ଆଜି ଫିଷ୍ଟ ହେଲା, ବହୁତ ବଢ଼ିଆ ମଜା ଆସିଲା। ଖାଇବାଟା ସରିଗଲା। ତ ଦେଖିବା ବର୍ତ୍ତମାନ ଆଗକୁ ଆଉ କ'ଣ ପ୍ରୋଗ୍ରାମ୍ ଅଛି, ବୁଲିବା ପାଇଁ ଯିବାର ଅଛି। ଯଦି ଗଲେ ତ ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଆମର ଖିଆପିଆ ସରିଲା ପରେ ଆମେ ବାହାରିଲେ ଚାରିଜଣ। ଏଠି ଆମେ 2 ଜଣ ଅଛୁ ଆଉ 2 ଜଣ ସେପଟେ ଆସୁଛନ୍ତି। ଯିବା ଟିକେ ସମୁଦ୍ର ଆଡ଼େ ବୁଲାବୁଲି କରିକି ଆସିବା ଆଉ ଦେଖିବା କେମିତି କ'ଣ ସମୁଦ୍ରର ସିଚୁଏସନ୍ ଅଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆସିକି ପହଞ୍ଚିଲେ,
ପାଣି ପାଣି ଆଣୁନି ନେ, ଦୁଡି ନେ,
ପହଞ୍ଚିଲେ ଆମେ ଚାଲିବା। ଆଉ
ମା ପାଣି ନେଇଗଲି।
ପାଣି ଯା ଦୁଡି ନେଇ
ପାଣି ଭୁଲି ଯାଇଛି। ଆ ତେରି, ଯା ଯା, ଜଲ୍ଦି ଯା। ପାଣି ବୋତଲ ଆସିଗଲା, ଆମେ ବାହାରିଲେ ବର୍ତ୍ତମାନ। ଚାଲ ଦେଖାଯାଉ କ'ଣ ହେଉଛି। ଡ୍ରାଇଭର ଭାଇ ପୁରା ଆମର ମସ୍ତ। ଆମେ ଚାଲିଲୁ ପୁରା ବୁଲିବା ପାଇଁ। ତ ମସ୍ତ ଗୋଟେ ଏନ୍ଜୟ ହେଉଛି। ଆଉ ସାଙ୍ଗ ବାହାଘର ଅଛି ଆଗକୁ, ଆହୁରି ଏନ୍ଜୟ ହେବାର ଅଛି। ଆଉ
ସାଙ୍ଗ ବାହାଘର।
ଏପଟ ସାଇଡ଼୍ରେ ସବୁ ରହିଛି ଚିଙ୍ଗୁଡ଼ି ଘେରି ଗୁଡ଼ା, ଦି ସାଇଡ଼୍ରେ ମିଳିବ। ଏପଟେ ବି ଅଛି, ସେପଟେ ଆରପଟ ସାଇଡ଼୍ରେ ବି ଅଛି। ଧାନ ଚାଷ ହେଇଛି ଏପଟ ସାଇଡ଼୍ରେ ବହୁତ। ତ ଫାଇନାଲି ଆମେ ପହଞ୍ଚିଗଲେ ବିଚ୍ ପାଖରେ। ଏଇଠି ଆମର ଗାଡ଼ି ପାର୍କିଂ କଲେ। ତ ବର୍ତ୍ତମାନ
ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଆଜି ଏଣ୍ଡ କରିବା। ବର୍ତ୍ତମାନ ବୁଲାବୁଲି ବି ଆମର ସରିଗଲା ଆଉ ଫିଷ୍ଟ ବି ସରିଯାଇଥିଲା। ଏଠି ବୁଲାବୁଲି ବି କମ୍ପ୍ଲିଟ୍ କରିଦେଲେ। ବେଶୀ ସମୟ ବୁଲିବା ପାଇଁ ବି ଏଠି ଭଲ ଲାଗୁନି, କାହିଁକିନା ପାଣି ବି ଏଠି ନାହିଁ କିଛି, ପାଣି ବହୁତ ଦୂରକୁ ପଳେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching.